ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ବହୁତ ଦିନ ବାଦ ମୋର ଭିଡ଼ିଓ ଯାଉଛି ଆପଣମାନଙ୍କର ପାଖକେ, ଆଉ ଯେନ୍ଟାକି ଆମର ବଂଶର ଖଡ଼ି ଛୁଆଁ ଭିଡ଼ିଓ ଏ। ଆଉ ଭିଡ଼ିଓ ମୁଇଁ ରଖିଥିଲି, ବାକି ଭିଡ଼ିଓ ସେୟାର କରି ନାଇଁ ପାରୁଥାଏ ଆପଣମାନଙ୍କର ସାଙ୍ଗେ କିଛିଟା ପ୍ରୋବ୍ଲେମ୍ ଲାଗି। ତ ଏଇଟା ଆମେ ଯାଇଛୁଁ ଫ୍ରେଣ୍ଡସ୍, ଆମର ମାନେ ବରଗଡ଼ର ଭଟଲି ଚକରେ ଅଛି ସ୍କୁଲ, ସ୍ୟାମରକ୍ ସ୍କୁଲ, ସେନ୍କେ ଆଉ ସରସ୍ୱତୀ ପୂଜା ଦିନ ବଂଶର ଖଡ଼ି ଛୁଆଁବାର୍ ଲାଗି। ଆଉ ଦେଖୁନ୍ ଦେଖୁନ୍ ଫ୍ରେଣ୍ଡସ୍, ବଂଶକେ ହେଇଗଲା ଆମର 2.5 ବର୍ଷ। ତ ଆଜି ଯାଇଛେ ସେ ଖଡ଼ି ଛୁଇଁବାର୍ ଲାଗି। ନୂଆ ଡ୍ରେସ୍ ପିନ୍ଧିକିନା, ଗାଧି ପାଧିକିନା, ସକାଳୁ ରେଡ଼ି ହେଇକିରି ସେ ଯାଇଛେ। ଆଉ ଦେଖୁନ୍, ଆମର ସରସ୍ୱତୀ ମାତାଙ୍କୁ ଏଇଟା ପୂଜା ଚାଲିଛେ। ହୋମ ହେବା, ହୋମ ପରେ ହେବା ଆମର ଖଡ଼ି ଛୁଆଁ। ଆଉ ବଂଶ ବହୁତ ହି ଏନ୍ଜୟ କରିଛେ ଫ୍ରେଣ୍ଡସ୍ ସ୍କୁଲରେ ସେଦିନ, ବହୁତ ଖେଲିଛେ। ଆଉ ଆଜି ତାର ଆଡ଼ମିସନ୍ ବି କରାହେବା ତାକେ, ମାନେ ସ୍କୁଲ ଯିବା ସେ ଏତକର, ମାନେ ପ୍ରି ନର୍ସରୀରେ ତାର ଆଡ଼ମିସନ୍ କରାହେବା, ପ୍ଲେ ଗ୍ରୁପ୍ରେ। ତ ସେ ମୁଇଁ ଭାବୁଥିଲି ଫ୍ରେଣ୍ଡସ୍, ନର୍ସରୀରୁ ଦେମି ତାକେ ସ୍କୁଲ ବୋଲିକିରି, ବାକି ତଥାପି ବି ମାନେ ଭାବିଲି କି ନାଇଁ, ଏ ବର୍ଷଟା ଯାଉଥାଉ ଆଉ ତାର ଅଭ୍ୟାସ ହେବା। ଆଉ ମାନେ ତାର ଶୋଇବାର ଟିକେ ଟାଇମିଂ, ମାନେ ଶୋଇବାର ଉଠବାର ଟାଇମିଂ ଟିକେ ଠିକ୍ ନା ରହବାର୍, ଯେନ୍ଟାକି ମାନେ ତାର ମାନେ ଟିକେ ହ୍ୟାବିଟ୍ ଚେଞ୍ଜ ହେବା ବୋଲିକିରି, ସେ ଜିନିଷ ଲାଗି ବୋଲିକିରି ମୁଇଁ ତାକେ ସ୍କୁଲ ନେମି, ତାର ମାନେ ଡିସିପ୍ଲିନ୍ ଗୋଟେ ଆସ୍ବା ତାର ଇଏରେ ବୋଲିକିରି। ଆଉ ମୋର୍ ଛୁଆର ଏଇଟା ମାନେ ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବା ଫ୍ରେଣ୍ଡସ୍। ତ ଆପଣମାନେ ବହୁତ ସାରା ଆଶୀର୍ବାଦ କରୁନ୍ ତାକେ, ତାର ଭବିଷ୍ୟତ ଉଜ୍ଜଳ ହଉ ଆଉ ଭଲସେ ପାଠ ପଢ଼ିକିନା ଭଲ ମଣିଷଟେ ହଉ। ଆପଣମାନଙ୍କର ଆଶୀର୍ବାଦ ନିହାତି ଭାବେ ମୋର୍ ଛୁଆର ଉପରେ ରହୁ। ବହୁତ ସାରା ଦରକାର ଆପଣମାନଙ୍କର ଆଶୀର୍ବାଦ ତାକେ। ତ ସମସ୍ତେ ବ୍ଲେସ୍ କରୁନ୍ ମୋର୍ ଛୁଆକେ। ଦେଖୁନ୍, ଏଇଟା ମୋର୍ ଛୁଆ ଲେଖିଲା ଫାର୍ଷ୍ଟ ମା, ଆଉ ଖଡ଼ି ଛୁଇଁଲା, ଆଉ ତାପରେ ଲେଖିଲା ଆମର ଓମ୍। ତ ଏମିତିକିନା ଖଡ଼ି ଛୁଇଁଲା ବଂଶ।
भक्तों, महाकवि कालिदास को अपने ज्ञान का घमंड हो गया था और खुद को सबसे विद्वान समझने लगे थे। एक दिन वे यात्रा कर रहे थे तो रास्ते में उन्हें प्यास
ତ ଏଇଟା ଫ୍ରେଣ୍ଡସ୍, ବଂଶ ଖଡ଼ି ଛୁଇଁ ସାରିଲା ଆଉ ଲେଖି ସାରିଲା ଆଉ ଘାରୁଛି ସେ ସେଟା। ଆଉ ତାପରେ ଆମେ ଯିମୁ ତାର ଆଡ଼ମିସନ୍ ଲାଗି, ଯେନ୍ଟାକି ତାର ଆଡ଼ମିସନ୍ ଆଜି ଏକା କରାହେବା। ଆଉ ତାରପରେ ଯେବେଠୁ କ୍ଲାସ୍ ଷ୍ଟାର୍ଟ ହେବା ନ୍ୟୁ, ସେ ଆସ୍ବା ସ୍କୁଲ। ତ ସେ ବି ବହୁତ ଏକ୍ସାଇଟେଡ଼୍ ଅଛି ସ୍କୁଲ ଆସ୍ମି ବୋଲି। ତ ଏଇଟା ତାର ହାତରେ ସୂତା ଟିକେ ବାନ୍ଧି ଦିଅ ବୋଲୁଥିଲେ, ନାଇଁ ବୋଲୁଥିଲା ସେ, ନାଇଁ ବାନ୍ଧେ ବୋଲୁଥିଲା। ତ ଠିକ୍ ଅଛି ବୋଲୁ, ଫେର୍ ପଲେଇ ଆସିଲୁ ଆମେ। ଆଉ ତାର କ୍ଲାସ୍ ରୁମ୍ରେ ଯାଇକିରି ସେଇଟା ଖେଲୁଛେ।
ହେବା ଯେ ଚାଲବା। ଗୁଡ଼ ନାଇଁ ନ।
ଚାଲ।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଚ୍ୟାନେଲରେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ସମସ୍ତେ ଭଲସେ ଥିବେ। ଆମେ ବି ଭଲ ଅଛୁ ଫ୍ରେଣ୍ଡସ୍। ଆଉ ଆଜି ଆମର ଦିନ ଗଲାନ ଆମର ସରସ୍ୱତୀ ପୂଜା ଆଜିକା, ଆଉ ବୁଧବାର ଆଜି ଆମର। ତ ସକାଳୁ ସକାଳୁ ଫ୍ରେଣ୍ଡସ୍, ମୁଇଁ ଯାଇଥିଲି ସ୍କୁଲ। ବଂଶର ଖଡ଼ି ଛୁଆଁ ଥିଲା, ଆପଣମାନେ ଦେଖିଲେ, ଯେନ୍ଟାକି ଖଡ଼ି ଛୁଇଁଲା ବଂଶ, ତାର ଆଡ଼ମିସନ୍ ବି କରାହେଲା, ସେ ଏଥର ସ୍କୁଲ ଯିବା। ତ ଗୋଟେ ନୂଆ ଲାଇଫ୍, ମାନେ ନୂଆ ଜର୍ଣ୍ଣିଟେ ଷ୍ଟାର୍ଟ ହଉଛେ ଫ୍ରେଣ୍ଡସ୍। ତ ଆପଣମାନଙ୍କର ଆଶୀର୍ବାଦ ବହୁତ ସାରା ତାକେ ଦଉନ୍। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବାର ସବୁ ତାର ସାଙ୍ଗେ ଥାଉ, ଯେନ୍ଟାକି ଛୁଆ ଭଲସେ ପାଠ ପଢ଼ୁ ଆଉ ତାର ଉନ୍ନତି ହଉ। ଆଉ ସରସ୍ୱତୀଙ୍କ ଠାରେ ଏଇଟା ହିଁ ମୋର ପ୍ରାର୍ଥନା ଏ ଫ୍ରେଣ୍ଡସ୍ କି ମୋର୍ ଛୁଆକେ ଭଲସେ ପାଠ ଦଉନ୍ ଆଉ ବିଦ୍ୟା ଦଉନ୍, ବୁଦ୍ଧି ଦଉନ୍, ଭଲସେ ଭଲସେ ରଖିଥାଉନ୍। ତ ଆପଣମାନଙ୍କର ବି ଆଶୀର୍ବାଦ ନିହାତି ଦରକାର ଆଉ ବଂଶ ଉପରେ ଆପଣମାନଙ୍କର ବି ଆଶୀର୍ବାଦ ଥାଉ, ସେ ଯେନ୍ତାକି ଆଗକେ ଯାଇକିରି ଭଲ ମଣିଷଟେ ହଉ। ତ ଖଡ଼ି ଛୁଇଁଲା ଫ୍ରେଣ୍ଡସ୍, ଆସିଲା, ସେ ବହୁତ ଖୁସ୍ ଅଛି ସ୍କୁଲରେ। ବହୁତ ମାନେ ଟିକେ ବି ମାନେ ଛୁଆ ମାନେ ଯେନ୍ତା ସ୍କୁଲ ଗଲେ କାନ୍ଦସନ୍ ନା, ଆଜି ତ ଫ୍ରେଣ୍ଡ ମୁଇଁ ସାଙ୍ଗେ ଥିଲି ବା ତାର୍ ବାପା ବି ଥିଲେ, ବାକି ଯେନ୍ତା କନ୍ଦରଡ଼ା କରସନ୍ ସେନ୍ତା ସେ ନାଇଁ। ବହୁତ ଏନ୍ଜୟ କଲା, ଖେଲଲା ବୁଲଲା, ଆରାମସେ ଖଡ଼ି ଛୁଇଁଲା, ଆଇଲା ସେ। ଆଉ ଏବେ ତ ତାର ଆଡ଼ମିସନ୍ କରାହେଲା ଆଉ ତାପରେ ତାର କ୍ଲାସ୍ ଷ୍ଟାର୍ଟ ଯେବେ ହେବା ସେ ସ୍କୁଲ ଯିବା ଫେର୍।